ରାଜ୍ୟରେ ଚାଲିଛି ପ୍ରାର୍ଥୀ ଘୋଷଣା ରେସ୍। ପ୍ରତିଦ୍ୱନ୍ଦିତା ଭାବରେ ପ୍ରାର୍ଥୀ ଘୋଷଣା କରୁଛନ୍ତି ବିଜେଡି ଓ ବିଜେପି। ଶନିବାର 8ଟି ଆସନ ପାଇଁ ପ୍ରାର୍ଥୀ ଦେଇଛି ଭାରତୀୟ ଜନତା ପାର୍ଟି। ହଁ ଦର୍ଶକ ବନ୍ଧୁ, ଯେଉଁ ଅରିନ୍ଦମଙ୍କୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଉଥିଲା, ଅନେକ କଥା ଉଠୁଥିଲା ଯେ ତାଙ୍କୁ ଟିକେଟ ନ ମିଳିପାରେ, ବିଜେପି ତାଙ୍କୁ କୁଆଡେ ଭଣ୍ଡେଇ ଦେଇପାରେ। ହେଲେ ଶେଷରେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜେପିରୁ ସାଲେପୁର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅରିନ୍ଦମ ରାୟ। ଟିକେଟ ଆଶା ନେଇ ବିଜେପିରେ ମିଶିଥିଲେ ଏବଂ ଟିକେଟ ମଧ୍ୟ ମିଳିଗଲା। ତେବେ ଚର୍ଚ୍ଚା, ବିଜେଡି ଛାଡି ଆସିଥିବା ଚାରି ସିନେଷ୍ଟାରଙ୍କ ମଧ୍ୟରୁ ବିଜେପି ଅରିନ୍ଦମ, ଆକାଶ ଓ ସିଦ୍ଧାନ୍ତଙ୍କୁ ଟିକେଟ ଦେଲା, କିନ୍ତୁ ବାକି ରହିଗଲେ ଅନୁଭବ ମହାନ୍ତି। ବିଜେଡି ଟିକେଟରେ କେନ୍ଦ୍ରାପଡ଼ାର ସାଂସଦ ହୋଇଥିବା ଅନୁଭବ ମହାନ୍ତି ଏବେ ପଦ୍ମ ଶିବିରରେ। ଅନୁଭବକୁ ନେଇ ବିଜେପି ଶିବିରରେ କସରତ ଚାଲିଛି। ବିଜେପିର ଆଉ 8ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ବାକି ରହିଲା। ତା ମଧ୍ୟରେ ଅନୁଭବକୁ ମିଳିବ କି ନାହିଁ, ସେଇଟା ସମୟ କହିବ। ଅନ୍ୟପଟେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି ଅନୁଭବ ମହାନ୍ତି। ତେଣୁ ଚର୍ଚ୍ଚା ହେଉଛି କି ଅନୁଭବଙ୍କ ପରି ଜଣେ ସୁପରଷ୍ଟାରକୁ ବିଜେପି ଟିକେଟ ଦେଇପାରେ। ତେଣୁ ଗୋଟିଏ ଟାଣୁଆ ଆସନରୁ ଲଢିପାରନ୍ତି ବିଜେପି ନେତା ଅନୁଭବ ମହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରିବ ଅନୁଭବକୁ ନେଇ ବିଜେପିର ଅଙ୍କ କଷା।